ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ। ତେବେ ଦେଖନ୍ତୁ ପିଲାମାନେ, ଆଜି ଆମେ ବତେଇଦେବି ବା ଡିସ୍କସନ୍ କରିବା କି ବହୁତ ସାରା କୋଶ୍ଚିନ୍ ରହିଛି। ଫାଷ୍ଟ ବହୁତ ସାରା କମେଣ୍ଟ ଆସିଛି ଭିଡ଼ିଓ ମାନଙ୍କରେ, ତ ତା'ର ଉତ୍ତର ମୁଁ ଦେବି ଏବଂ ଆପଣଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ ଡେଟ୍ଟି କେବେ କ'ଣ ବାହାରିବ, କେମିତି କ'ଣ ଚେକ୍ କରିବେ, ପ୍ରୋସିଜିଅର୍ କ'ଣ, ତାକୁ ମୁଁ ବତେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ କଣ୍ଟିନ୍ୟୁଅସଲି ଦେଖନ୍ତୁ, ପୁଣି ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଜିନିଷ ଜାଣିପାରିବେ ଏବଂ ବୁଝିପାରିବେ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ବି ଅପଡ଼େଟ୍ ଭିଡ଼ିଓ ଛାଡ଼ିବି ବା ଇନଫର୍ମେଟିଭ୍ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଲିଙ୍କଟି ଯାଇକି ପହଞ୍ଚି ପାରିବ। ତେବେ ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ କଲେ କି ଭାଇ, ଆମର ତ ଏଣ୍ଟ୍ରାନ୍ସ ସରିଗଲା, ଚଏସ୍ ଫିଲିଂ ସରିଗଲା, କିନ୍ତୁ ଆମେ ଦେଇପାରିଲୁନି, ତ ବର୍ତ୍ତମାନ ଆମେ ଆଉ ଚଏସ୍ ଫିଲିଂ କରିପାରିବୁ କି? ତେବେ ଦେଖ, ଏଇ ଯେଉଁ ଚଏସ୍ ଫିଲିଂର ପ୍ରଶ୍ନଟା ରହୁଛି ପିଲାମାନେ, ମୁଁ କହିଦେବି ଗୋଟେ କଥା କି ଏଇଟା ତୁମର ଭୁଲ। ପ୍ରଥମ କଥା, ତୁମେ ପଢ଼ିବ, ତୁମ ଲକ୍ଷ୍ୟ ପଥରେ ତୁମେ ଗଢ଼ିବ, ସେଇ ଲକ୍ଷ୍ୟ ପଥର ବାଟ ଜାଣିନ କେଉଁଠି କ'ଣ ଅଛି, କେଉଁ ବାଟରେ ତୁମେ କେତେ ସମୟ ଧରି ଗଲେ କେତେବେଳେ ଯାଇକି ପହଞ୍ଚିବ, କ'ଣ କରିବ ତୁମେ ଜାଣିନ, ତ ମୁଁ କହିବି ଏଠି? ତ ମୁଁ ତୁମକୁ ବାର ବାର କହିଛି, ସାଇଟ୍ରେ ମଧ୍ୟ ଅପଡ଼େଟ୍ କରାଯାଇଛି କି 20 ଜୁଲାଇରୁ 23 ଜୁଲାଇ ମଧ୍ୟରେ ତୁମେମାନେ ପିଲାମାନେ ଚଏସ୍ ଫିଲିଂ କରିବ। ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ଭାଇ, ଚଏସ୍ ଫିଲିଂ କରିନୁ, ଏବେ କ'ଣ ହେବ? ତ ତାଙ୍କର ଉତ୍ତର ମୁଁ ବହୁତ ଦୁଃଖର ସହକାରେ ଦେବି ପିଲାମାନେ, better for luck time next time, better luck for next time. Sorry, ମୋର ଇଂରାଜୀ ଟିକେ ଭୁଲ ରହୁଛି। ତୁମେ ଆର ବର୍ଷକୁ ଚେଷ୍ଟା କର। ତ କ'ଣ କରିବା, ତୁମେ ମାନେ ଭୁଲ କଲ ଭାଇ। ଦେଖ, ଯେଉଁ ପିଲାମାନେ ଛାଡ଼ିଦେଲ, ତ ସେମାନେ 23 ତାରିଖ ତ ଡେଟ୍ ପଳେଇଲା, ସେମାନେ ଆଟଲିଷ୍ଟ ତାପର ଘଣ୍ଟାଟେ ଅଧଘଣ୍ଟା ପରେ କରିପାରିଥାନ୍ତ, ବୁଝିପାରୁଛ? ତାପରେ ଆଉ ଡେଟ୍ ହିଁ ନାହିଁ, ତ କେମିତି କରିବ? ଯଦି ତୁମର କିଛି ପ୍ରୋବ୍ଲେମ୍ ହେଉଛି, କହିଛି ତୁମେ 155335କୁ ପଚାରିବ। ମୋ ଭରସାରେ ରହିବନି ପିଲାମାନେ, କାରଣ ମୁଁ ତଥ୍ୟଟା ତୁମ ପାଖକୁ ଦେବି ଏବଂ ସେ ତଥ୍ୟଟା କାହାଠୁ ଆଣିବି ନା ସାମ୍ସ ଯାହା ଦେଉଛି, ଗଭର୍ଣ୍ଣମେଣ୍ଟ ଯାହା ଦେଉଛି। ତୁମେମାନେ ତଥ୍ୟଟା ବୁଝିବା ପାଇଁ ହେଲେ, ଡିଟେଲ୍ସଟା ବୁଝିବା ପାଇଁ ହେଲେ 1553କୁ ତ ଫୋନ୍ କରିବ ନା, 155335। ତ ଯେଉଁ ପିଲାମାନେ ଏଥରକ ଛାଡ଼ିଗଲ ଚଏସ୍ ଫିଲିଂ, ତ ବହୁତ ଦୁଃଖର ସହକାରେ କହୁଛି ପିଲାମାନେ, ମୁଁ ଆଉ କିଛି କରିପାରିବିନି ତୁମମାନଙ୍କ ପାଇଁ କି ତୁମେମାନେ ନିଜେ ନିଜର ଗୋଡ଼ରେ କୁରାଢ଼ି ମାରିଦେଲ। ତ ଆଉ କିଛି କରିହେବନି, ଏଇନା ଅପେକ୍ଷା କର ଆର ବର୍ଷ ପର୍ଯ୍ୟନ୍ତ। ଆର ବର୍ଷ ପୁଣି ଆଉଥରେ ସିପିଟି ଦେଲେ ପୁଣି ଆଉଥରେ ତୁମର କିଛି ଗୋଟେ ହେବ, ନଚେତ ୱେଟ୍ କର। ତୁମର ପୁଣି ଯେଉଁମାନେ ଚଏସ୍ ଫିଲିଂ କରିନ, ତାଙ୍କ ପାଇଁ କିଛି ଯଦି ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରୁଛି, ତାହେଲେ ହୁଏତ ତୁମେମାନେ ଚଏସ୍ ଫିଲିଂ କରିପାରିବ, କାରଣ ବହୁତ ସାରା ପିଲା ଚଏସ୍ ଫିଲିଂ କରିନାହାନ୍ତି, ଡେଟ୍ ପଳେଇଛି, ବୁଝିପାରିଲା? ତେବେ ଆହୁରି ଗୋଟେ ବହୁତ ସାରା କୋଶ୍ଚିନ୍ ହେଉଛି ପିଲାମାନଙ୍କର କି ଭାଇ, କେଉଁଠି ମୋର ସିଲେକ୍ସନ୍ ହେବ, କେଉଁ କଲେଜରେ ପକାଇଲେ ଭଲ? ତ ମୁଁ ଗୋଟେ କଥା କହିଲି, ଭାଇ, ମୁଁ ସର୍ବଜ୍ଞ ପଣ୍ଡିତ ନୁହେଁ। ତୁମମାନଙ୍କୁ ସାଇଟ୍ରେ ଯାଇକି ବତେଇ ଦେଇଥିଲି କେମିତି କଲେଜ ଦେଖିବ, କେଉଁଠି କେତେ କଟଅଫ୍ ନେଇଛି ଜାଣିବ, ନିଜ ଯେତିକି ମାର୍କ ରଖିଛ ସେଇ କଟଅଫ୍ ବା ସେଇ ମାର୍କ କଟଅଫ୍ ଅନୁସାରେ ନିଜର କଲେଜ ସିଲେକ୍ସନ୍ କରିବ, ବୁଝିଲ? ତ ସେମିତି ତ ମୁଁ ବତେଇଥିଲି, ତଥାପି ତା ସତ୍ତ୍ୱେ ବି ପିଲାମାନେ ମେସେଜ୍ କଲେ, ଯାହାର ସିଧା ସିଧା ଉତ୍ତର ମୁଁ ରୋକଠୋକ ଦେଲି କି ମୁଁ ବତେଇ ପାରିବିନି, କାରଣ ମୋର ସେତେବେଳେ ଏକ୍ଜାମ୍ ବି ଚାଲିଥିଲା ଆଉ ଏବେ ବି ଚାଲିଛି, ବୁଝିପାରିଲ? ତ ତୁମ ପାଇଁ ଦେଖ, ଏକ୍ଜାମ୍ ଭିତରେ ଏତେ ସବୁ ଜିନିଷ କଲା ପରେ ବି ବହୁତ ସାରା ପିଲା ଯେଉଁ କହିଲେ କି ଭାଇ, ଆମେ ଚଏସ୍ ଫିଲିଂ କରିପାରିଲୁନି, ମୁଁ ତ ବହୁତ ମର୍ମାହତ ହେଲି, ବହୁତ ଦୁଃଖ ଲାଗୁଛି କି ମୋ ସାନ ଭାଇ ଭଉଣୀମାନେ କରିପାରିଲେନି। ତ ମୁଁ ଆଉ କିଛି କହିପାରିବିନି କି ମୁଁ ମାନେ ଶବ୍ଦ ଶୂନ୍ୟ ମୁଁ ହେଇଯାଉଛି, କ'ଣ କହିବି ତୁମମାନଙ୍କୁ? ଏତେ କଷ୍ଟ କଲ, 12 ବର୍ଷର ତପସ୍ୟାର ମାନେ ଫଳ ଶୁଖୁଆ ଝୋଳରେ ଦେଇଦେଲ। ତ କିଛି କହିବାର ନାହିଁ। ଯେଉଁମାନେ ଚଏସ୍ ଫିଲିଂ କରିନ, ତ ତାଙ୍କ ପାଇଁ ବହୁତ ଦୁଃଖିତ, କ୍ଷୋଭ ପ୍ରକାଶ କରୁଛି। ଆଶା କରିବି ସେମାନଙ୍କୁ ପାଇଁ କିଛି ଗୋଟେ ସୁବିଧା ଗଭର୍ଣ୍ଣମେଣ୍ଟ କରୁ ବା ସେମାନେ ଆର ବର୍ଷକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ବଡ଼ ନ୍ୟୁଜ୍ ମୁଁ ଦେବି ବା ଯେଉଁ ଡିଟେଲ୍ସଟା ଅପଡ଼େଟ୍ଟା କହିବି କି ଦେଖ ପିଲାମାନେ, ଯେଉଁମାନେ ଚଏସ୍ ଲକିଂ କଲ, ସେମାନଙ୍କର ଚଏସ୍ ଲକିଂର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ତୁମର ଆସିଯିବ 28 ଜୁଲାଇ ଦିନ। 28 ଜୁଲାଇ ଦିନ 2ଟା ପରଠାରୁ ତୁମର publication of provisional allotment of seats ବା ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ସିଟ୍ ତୁମର ଆନାଉନ୍ସମେଣ୍ଟ କରିଦିଆଯିବ। କେବେ ନା 28 ଜୁଲାଇ ଦିନ 2ଟା ପରେ ତୁମର ପ୍ରଥମ ରାଉଣ୍ଡର ଯେଉଁ ସିଲେକ୍ସନ୍ର ଯେଉଁ ଅଛି ମେରିଟ୍ ଲିଷ୍ଟ ପ୍ରକାଶିତ ହେଇଯିବ, ପ୍ରଥମ ସିଲେକ୍ସନ୍ ଆପଣଙ୍କର ପବ୍ଲିଶ ହେଇଯିବ, ବୁଝିଲ? ତ 2ଟା ବେଳେ ତୁମେ ଯେଉଁମାନେ ଯେଉଁଠି ସିଲେକ୍ସନ୍ ହେବ, ମେସେଜ୍ ବି ଆସିବ ହ୍ୱାଟ୍ସଆପ୍ରେ, ଜିମେଲ୍ରେ ମେସେଜ୍ ଆସିବ, ନଚେତ ତୁମେ ଲଗ୍ଇନ୍ କରିକି ମଧ୍ୟ, ଯେମିତି ଆଇଡି ପାସୱାର୍ଡ଼ ଲଗ୍ଇନ୍ କରିକି ଚଏସ୍ ଫିଲିଂ କଲନି, ସେଠି ମଧ୍ୟ ନିଜର ଇଣ୍ଟିମେସନ୍ ଜେନେରେଟ୍ କରିପାରିବ, ବୁଝିପାରିଲ? ଆଉ ଏଥରକ ପିଲାମାନେ ଦେଖ, ତୁମର ଫାଷ୍ଟ ସିଲେକ୍ସନ୍ ଆସିବ 24 ଜୁଲାଇ ଦିନ ଏବଂ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଲା ପରେ ତୁମର 29 ଜୁଲାଇରୁ 31 ଜୁଲାଇ ଭିତରେ ତୁମେ କ'ଣ କରିବ ନା ନିଜର ଯେଉଁ ଅପସନ୍ ଗୁଡ଼ିକ ଆକ୍ଟିଭ୍ ହେଇଯିବ ତୁମ ଆକାଉଣ୍ଟରେ ଲଗ୍ଇନ୍ କଲା ପରେ, ସ୍ଲାଇଡ୍ ଅଫ୍, ଫ୍ରିଜ୍, ଫ୍ଲୋଟ୍, ଏଇ ଅପସନ୍ ଗୁଡ଼ିକୁ ତୁମେ ପେମେଣ୍ଟ କରିବ। ଅପସନ୍ ଗୁଡ଼ିକ ଚୁଜ୍ କଲ, ତାପରେ ପେମେଣ୍ଟ କରିକି ନିଜର ଇଣ୍ଟିମେସନ୍ ଜେନେରେଟ୍ କରିବ। ଆଉ ଦେଖ ପିଲାମାନେ, ଯେଉଁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍, କେବଳ ଫ୍ରିଜ୍ ମୁଁ ଜାଣିଛି, ଯେଉଁଠି ତୁମେ ଆଡ଼ମିସନ୍ କରିବାକୁ ଚାହୁଁଛ ସେଠି ଫ୍ରିଜ୍ ମାନେ ସେଠି ରହିବ, ସେଠି ଆଡ଼ମିସନ୍ କରିବ, ପେମେଣ୍ଟ କରିବ। ଆଉ ଫ୍ଲୋଟ୍ କଥା ମୁଁ ଯେହେତୁ ଡାଉଟ୍ରେ ଅଛି, କିଛି ବୁଝିପାରୁନି।
ତ ତୁମେ ମାନେ ଟିକେ ସାମ୍ସର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ବୁଝି ନେବ, ସେ ଡିଟେଲ୍ସ କହିଦେବେ। ଏବଂ ସ୍ଲାଇଡ୍ ଅପ୍ ଅର୍ଥାତ୍ ଆପଣ ମାନେ ସେଠି କରିବାକୁ ଚାହୁଁନାହାନ୍ତି, ଆପଣ ଉପର ଅପସନ୍କୁ ଯିବାକୁ ଚାହୁଁଛନ୍ତି, ବୁଝିପାରିଲେ? ତ ଏଇ ଯେଉଁ ଦୁଇଟା ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍, ଏଇ ଅପସନ୍ଟା ବିଷୟରେ ତୁମେ 155335କୁ ଫୋନ୍ କରି ବୁଝିଦେବ, ତ ବହୁତ ବେଟର୍ ହେବ। କାରଣ ମୁଁ ଏଇନା ବୁଝିକି ତୁମକୁ ଏତେ ଜଣାଇ ପାରିବିନି, ଯେହେତୁ ମୋର ଏକ୍ଜାମ୍ ଚାଲିଛି। ତୁମେମାନେ ଟିକେ ପିଲାମାନେ ବୁଝି ନେବ, ହେଲା। ତାପରେ ତୁମର 31 ତାରିଖ ଦିନ ହେଉଛି, ମନେ ରଖ, ତୁମର 31 ତାରିଖ ଦିନ ପିଲାମାନେ ହେଉଛି ତୁମର କ'ଣ ନା ଫାଷ୍ଟ ଆଡ଼ମିସନ୍। ଏଇଟା ହେଉଛି ଫାଷ୍ଟ ରାଉଣ୍ଡର ଆଡ଼ମିସନ୍ ଏବଂ ଫାଷ୍ଟ ସିଲେକ୍ସନ୍ର ଟୋଟାଲ୍ ଡିଟେଲ୍ସ ମୁଁ ତୁମକୁ ଏ ଭିଡ଼ିଓରେ ଦେଉଛି କି ତୁମର ଦେଖ, 31 ଜୁଲାଇ ଦିନ ଦିନ 9ଟାରୁ 2 ଅଗଷ୍ଟ 5ଟା ପର୍ଯ୍ୟନ୍ତ ତୁମେମାନେ କ'ଣ କରିବ ନା ଆଡ଼ମିସନ୍ କରିପାରିବ। 31 ଜୁଲାଇ, 1 ଅଗଷ୍ଟ, 2 ଅଗଷ୍ଟ, 3 ଦିନ ଯେଉଁଟାକି ବଢ଼େଇ ଦେଇଛି, ବୁଝିଲ? କିନ୍ତୁ ସେଟା ଦେଇଥିଲା ନୋଟିଫିକେସନ୍ 31, କିନ୍ତୁ ଯାହା ହଉ 2 ଦିନ ବଢ଼େଇଥିଲା, ବହୁତ ଖୁସି ଅଛି। 31 ଜୁଲାଇ ଦିନ 9ଟା ଠାରୁ ଆରମ୍ଭ କରି 2 ଅଗଷ୍ଟ ଦିନ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୁମେ ରିପୋର୍ଟିଂ କରିପାରିବ। ଏଇଟା ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ କି ତୁମମାନଙ୍କର 28 ତାରିଖ ଦିନ ଦିନ 2ଟା ପରେ ଫାଷ୍ଟ ସିଲେକ୍ସନ୍ ଆସିବ। 29 ଜୁଲାଇରୁ 31 ଜୁଲାଇ ଭିତରେ 11:45 ଭିତରେ ତୁମେ ଚଏସ୍ ଲକିଂ କରିବ ଏବଂ 31 ଜୁଲାଇର ଦିନ 9ଟା ଠାରୁ 2 ଅଗଷ୍ଟର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୁମେ ରିପୋର୍ଟିଂ କରିବ। ଯେଉଁଠି ତୁମର ଆଡ଼ମିସନ୍ ହେଲେ ସେଠି ଯାଇକି ତୁମ ଡକୁମେଣ୍ଟ ଭେରିଫାଏ କରାଇବ ଆଉ ତୁମର ଇଣ୍ଟିମେସନ୍ଟି ଦାଖଲ କରାଇବ, ବୁଝିପାରିଲ? ତ ଏଇ ଜିନିଷଟା ତୁମର ଏଥରକ ସିପିଟିରେ ଲାଗୁ ହେଇଛି। କ'ଣ ନା ତୁମେ ଆଗ ପେମେଣ୍ଟ କରିବ, ଇଣ୍ଟିମେସନ୍ ଜେନେରେଟ୍ ହେବ, ତାପରେ ତୁମ ସବୁ ଡକୁମେଣ୍ଟ ଯେତିକି ମୁଁ ସେଠି ମେନସନ୍ ଥିଲା ଦେଖେଇଥିଲି, ସେ ଭିଡ଼ିଓଟା କଟିଗଲା ଯେହେତୁ ୟୁଟ୍ୟୁବ୍ ଡିଲିଟ୍ କରିଦେଲା, ଗାଇଡ଼ଲାଇନ୍ସକୁ ଖିଲାପ କଲା। ତ ତୁମର +3, +2, 10th, caste, income, resident, Aadhaar card, passport size photograph 10 copy, ଏଇ ଟାଇପ୍ର ସବୁ ଅଲଗା ଅଲଗା ନିଅନ୍ତି। ଏସବୁ ଡକୁମେଣ୍ଟସ୍ ନେଇକି ଯାଇଥିବ ଆଉ ତୁମର ଗାର୍ଡ଼ିଆନକୁ ବି ଜଣଙ୍କୁ ନେଇକି ଯାଇଥିବ, ନେଇକି ଆଡ଼ମିସନ୍ କରେଇଦେବ ଏବଂ ତାପରେ ତୁମର କ୍ଲାସ୍ ସେକେଣ୍ଡ ସିଲେକ୍ସନ୍ର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ବୁଝିପାରିଲେ? ତେବେ ଏଇଟା ହେଉଛି ତୁମର ପୁରା ଫାଷ୍ଟ ସିଲେକ୍ସନ୍ କି 28 ତାରିଖ ଦିନ ତୁମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପଳେଇ ଆସିବ ଦିନ 2ଟା ପରେ। 29ରୁ 31 ଭିତରେ ତୁମର କ'ଣ କରିବ ନା ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍, ଏଇ ଅପସନ୍କୁ ଚୁଜ୍ କରିବ ଏବଂ 31 ଜୁଲାଇ 9ଟା ଠାରୁ 2 ଅଗଷ୍ଟ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୁମେ ଯାଇକି ରିପୋର୍ଟିଂ କରିପାରିବ ବା ଆଡ଼ମିସନ୍ କରିପାରିବ ଯେଉଁ ଯେଉଁ କଲେଜରେ ତୁମର ଆସିଥିବ, ବୁଝିପାରିଲ? ତେବେ ଏଇ ତ ଥିଲା ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଡିଟେଲ୍ସ ଆପଣଙ୍କୁ କିଛି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିବେ ଏବଂ ଚ୍ୟାନେଲକୁ ଜମାରୁ ବି ନ ଭୁଲିକି ସବସ୍କ୍ରାଇବ୍ କରିବେ। ଏବଂ ଯେଭଳି ଭାବରେ ଆମ ଉପରେ ସେତିକି ଭଲ ପାଇବା ରଖିଛନ୍ତି, ଏଇ ଶ୍ରୀ ଏଜୁକେସନ୍ ଭାଇ ଉପରେ ଯେତିକି ଭଲ ପାଇବା ରଖିଛନ୍ତି ବା ସାର୍ଙ୍କ ଉପରେ ଯେତିକି ଭଲ ପାଇବା ରଖିଛନ୍ତି, ସେତିକି ଚ୍ୟାନେଲ୍ ଉପରେ ମଧ୍ୟ ଭଲ ପାଇବା ଦେଇ ରଖୁଥିବେ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଅପଡ଼େଟ୍ରେ, ଆଉ ଦେଖା ହେବ ଆଉ ନୂଆ ନୂଆ ଟପିକ୍ ଉପରେ, ନୂଆ ନୂଆ କଥା ହେବା, ନୂଆ ନୂଆ କଥା ଜମେଇବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ବଜାୟ ରଖିଥାନ୍ତୁ, ଆମକୁ ସେତିକି ଭଲ ପାଇବା ଦେଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।